ଜୟ ଜଗନ୍ନାଥ। ମୁଁ ହେଉଛି ଅମୃତା ଏବଂ ଆପଣ ଦେଖୁଛନ୍ତି ଆମର ଚ୍ୟାନେଲ୍ ଅମୃତା ଟ୍ୟୁଟର। ସବୁଦିନ ଆପଣମାନେ ଦେଖିଥିବେ ଲ୍ୟାପଟପ୍ ସ୍କ୍ରିନ୍ କିମ୍ବା ଆପଣମାନଙ୍କର କପି ଭିଡ଼ିଓ, କିନ୍ତୁ ଆଜି ହେଉଛି ଆପଣମାନଙ୍କ ପାଇଁ ମୋଟିଭେସନାଲ୍ ଦିନ। ଏବଂ ଏବେ ରିସେଣ୍ଟଲି ପ୍ରକାଶିତ ହୋଇଛି ଆପଣଙ୍କର ଯୁକ୍ତ 2 କଳାର ପରୀକ୍ଷା ରେଜଲ୍ଟ ଏବଂ ଆମ ପାଖରେ ସେମିତି ଏକ ବିଦ୍ୟାର୍ଥୀ ଅଛନ୍ତି ଯିଏକି ଆପଣଙ୍କ 600 ମାର୍କ ସ୍କୋର କରିଛନ୍ତି 487 ନମ୍ବର। ଏବଂ ଏଇ ଯେଉଁ ସ୍କୋରଟି ସେ କରିଛନ୍ତି, ତାଙ୍କର ପ୍ରକୃତରେ କେତେ ଅବଦାନ ଥିଲା, ତାଙ୍କର କ'ଣ ଥିଲା ପାଠପଢ଼ାର ଷ୍ଟ୍ରାଟେଜି, ପୁରା ଜାଣିବା। ଭିଡ଼ିଓରୁ ଫାଷ୍ଟରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଆପଣମାନେ ଆପଣମାନଙ୍କ ପରିବାର ବା ସଜ୍ଜନମାନଙ୍କୁ ନିହାତି ସେୟାର କରିବାକୁ ଜମା ବି ଭୁଲିବେନି। ତ ଫାର୍ଷ୍ଟ ଅଫ୍ ଅଲ୍ ତାଙ୍କଠୁ ପୁରା ତାଙ୍କର ପରିଚୟ ଜାଣିନେବା ଏବଂ କ'ଣ କ'ଣ ଥିଲା, ପୁରା ଇଣ୍ଟରେଷ୍ଟିଂ କରିବା ଭିଡ଼ିଓଟି। ତ ଫାର୍ଷ୍ଟ ଅଫ୍ ଅଲ୍ ଏଇ ଯେଉଁ ମାନେ ପ୍ରୋଗ୍ରାମଟା ଆମେ ଆରମ୍ଭ କରିଛୁ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ welcome. ଛୋଟ ସଂକ୍ଷିପ୍ତ ପରିଚୟ।
ସମସ୍ତଙ୍କୁ ମୋର ପ୍ରଣାମ। ମୋ ନାଁ ହେଉଛି ଲୋପାମୁଦ୍ରା ବାରିକ, ବାବା ବସନ୍ତ କୁମାର ବାରିକ, ମାଆଙ୍କ ନାଁ ଜ୍ୟୋତ୍ସ୍ନାରାଣୀ ବାରିକ, ଆଉ ଘର ସଭାମୁଖ।
ତ ଯେଉଁ ଯେମିତି ଥିଲା କି 600 ମାର୍କର ପରୀକ୍ଷା ଥିଲା ଆପଣଙ୍କର +2ର, ତ ଯେତେବେଳେ 10th pass out ପରେ ସାଧାରଣତଃ ପିଲାମାନେ ଚୁଜ୍ କରନ୍ତି ଆମେ ବିଜ୍ଞାନ ପାଠ ପଢ଼ିବୁ, କେହି କେହି ଚୁଜ୍ କରନ୍ତି ନାଇଁ ମୁଁ ଅନ୍ୟ କୌଣସି ଶ୍ରେଣୀ ଯିବି। ତ ତୁମେ କଳାକୁ ହିଁ କାହିଁକି ଚୁଜ୍ କଲ? ମାନେ +2 କଳା ଚୁଜ୍ କରିବା ରିଜନ୍ କ'ଣ? ମାନେ ପ୍ରକୃତରେ ସେମିତି ପିଲାଦିନ ଆନ୍ତରିକତା ଥିଲା ନାଇଁ ମୁଁ କିଛି ଗୋଟେ ମୋ ଯେଉଁ ଏମ୍ ଅଛି ସେ କଳାକୁ ନେଇକରି ଥିଲା, ନା ପ୍ରକୃତରେ ଆଉ କିଛି ଥିଲା, ବା କିଛି ଯେମିତି ଆମର ଅର୍ଥନୈତିକ ପ୍ରୋବ୍ଲେମ୍ ଥାଇପାରେ କିମ୍ବା ଘରର କିଛି ଦୁର୍ବଳତା ଥାଇପାରେ, ଯେଉଁଥିପାଇଁ ନାଇଁ ମୁଁ ଯେଉଁଠି ବି ଅଛି ଯେମିତି ଅଛି ମୋତେ +2 ଏମିତି ହିଁ ମୋତେ କମ୍ପ୍ଲିଟ୍ କରିବାର ଅଛି?
ନାଇଁ, ଅର୍ଥନୈତିକ ସମସ୍ୟା ତ ନୁହେଁ। ଅର୍ଥନୈତିକ ସମସ୍ୟା ଥିବା ସହିତ ମୋର ଇଚ୍ଛା ବି ଥିଲା, ଆନ୍ତରିକତା ପିଲାବେଳୁ ଇଚ୍ଛା ହିଁ ଥିଲା। ମୋର ଲକ୍ଷ୍ୟ ବି ସେଇ ଦ୍ୱାରା ହିଁ ହାସଲ ହେଇପାରିବ, ତେଣୁକରି ମୁଁ କଳା ନେଇଥିଲି ବିଭାଗକୁ।
ଆଚ୍ଛା, ଯେତେବେଳେ ମାନେ ଯେଉଁ +2 କଳା ନେଲା ପରେ ଯେଉଁ 2 ବର୍ଷର ପାଠପଢ଼ା ଯେଉଁ ଜର୍ଣ୍ଣି ଥିଲା, ତ ପ୍ରକୃତରେ କେତେ ଘଣ୍ଟା ପରିଶ୍ରମ କରୁଥିଲ ଯେଉଁଥିପାଇଁ ତୁମେ ଏତିକି ମାତ୍ର ସ୍କୋର କରିପାରିଛ, ବା ଯେତିକି ବି ସ୍କୋର କରିଛ ତୁମ ପାଇଁ ଆଜିକାଲି ବେଷ୍ଟ? କାରଣ ପିଲାମାନେ ସ୍କୋର କରିବା ପାଇଁ ବେଳେବେଳେ ପଛଘୁଞ୍ଚା ଦେଇଦିଅନ୍ତି ନା। ଆଜିକାଲି ସୋସାଇଟିକୁ ଯଦି ଆମେ ଦେଖିବା ତ 600 ମାର୍କରୁ 487 ନମ୍ବର କିଛି ବି କମ୍ ନୁହେଁ କୌଣସି ଗଣରେ। କାରଣ ଆ ପରବର୍ତ୍ତୀ ଲାଇଫ୍କୁ ଯଦି ସେ ଚୁଜ୍ କରିବେ, କମ୍ପିଟେଟିଭ୍ ଲାଇନ୍ ହଉ ଯେକୌଣସି ଲାଇନ୍କୁ ଚୁଜ୍, ବେଷ୍ଟ ମାନେ ମାର୍କ ରଖିବା। ତ ପ୍ରକୃତରେ କେତେ ଘଣ୍ଟାର ପରିଶ୍ରମ ଥିଲା?
ପରିଶ୍ରମ ଦିନକୁ ମୋ ଜାଣିବାରେ ମୁଁ 3-4 ଘଣ୍ଟା ହିଁ କରେ, ଆଉ ଯେତିକି ଟାଇମ୍ ବି କରେ ମୁଁ ମନ ଧ୍ୟାନ ଦେଇକି ପାଠ ପଢ଼େ, ଆଉ କିଛି ନୁହେଁ, ଏତିକି ଟାଇମ୍ କରେ।
ହଁ, ବେଶ। ଯେମିତି ଯେଉଁ କହିଲେ କି 2-3 ଘଣ୍ଟାର ପରିଶ୍ରମର ଆବଶ୍ୟକତା ଅଛି, କିନ୍ତୁ ଦେଖିଥିବେ ପିଲାମାନଙ୍କ ଯେଉଁ +2 ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ ମାନେ ଯାହା ପାଖରେ ଆଭେଲେବୁଲ୍ ଅଛି କୋଚିଂ ବ୍ୟବସ୍ଥା ହଉ, ଯାହା ପାଖରେ ଆଭେଲେବୁଲ୍ ଅଛି ସେମାନେ ବହିପତ୍ର କିଣିବା, କିନ୍ତୁ ଏମିତି କିଛି ପିଲା ଅଛନ୍ତି ଯେଉଁମାନଙ୍କର କିଛି ବି ଆଭେଲେବୁଲ୍ ନାହିଁ ନା। ସେମାନେ ଯେମିତିକି ଆପଣଙ୍କର ଦେଖିଥିବେ ପାହାଡ଼ିଆ ଅଧ୍ୟୁଷିତ ଅଞ୍ଚଳର ପିଲାମାନେ ମଧ୍ୟ ସେମାନେ ପାଠ ପଢ଼ିବା ପାଇଁ ଡହଳ ବିକଳ ହେଉଛନ୍ତି। ତ କ'ଣ ରହିବ ଷ୍ଟ୍ରାଟେଜି, ମାନେ ଯେଉଁମାନଙ୍କ ପାଖରେ ଆଭେଲେବୁଲ୍ ନାହିଁ କ'ଣ କରିବା ଦରକାର, କେମିତି ସେମାନେ ଆଗକୁ ବଢ଼ିପାରିବେ?
ଆପଣ କହିଲେ ବହିପତ୍ର, ମୋ ପାଖରେ ବି ମୋ ମାନେ ଖାଲି ML ଆଉ ML ଛାଡ଼ିଦେଲେ ଇଂଲିଶ କିଛି, ML English ଏଇ ଦୁଇଟା ଛାଡ଼ିକି ଆଉ କୌଣସି ବହି ମଧ୍ୟ ନଥିଲା। ଆଉ ବାବା ମା ମୋତେ ଦେଇଥିଲେ, କୋଚିଂ ଦେଇଥିଲେ, ଯେହେତୁ ମୁଁ ଭଲ ସ୍କୋର ବି କରିପାରିଛି। ଆଉ ଯାହା ପାଖରେ ବି ବହିପତ୍ର ନଥାଏ ସେ କୋଚିଂ ତ ନେଇପାରିବେ, ନହେଲେ ସେ ଖାଲି ବହିପତ୍ରରୁ ମଧ୍ୟ ପଢ଼ି ହେବ। କଳାରେ କିଏ ଇଏ ନାହିଁ, ପଢ଼ି ହେବ ବହିପତ୍ରରୁ ବହୁତ ଭଲସେ ପଢ଼ି ହେବ।
ସବୁଠୁ ବେଷ୍ଟ ଜିନିଷ ହେଉଛି ସେଲ୍ଫ, ନିଜେ ପଢ଼ିବା ଦରକାର। ନିଜେ ନ ପଢ଼ିଲେ କୌଣସି, ଦେଖନ୍ତୁ ସେ ଆପଣ ପାହାଡ଼ିଆ ଅଧ୍ୟୁଷିତ ଅଞ୍ଚଳ ହୁଅନ୍ତୁ ବା ଆପଣ ସହରିଆ ଅଞ୍ଚଳର ହୁଅନ୍ତୁ ନା କାହିଁକି, ସମସ୍ତୁ ବଡ଼ କଥା ହେଉଛି ନିଜେ କେତେ ଡେଡିକେସନ୍ ସହିତ ପାଠ ପଢ଼ୁଛ, ତା ସହିତ କ'ଣ କ'ଣ କରିବା ଦ୍ୱାରା ତୁମେ ତୁମର ନିଜର ଯେତିକି ଡାଉଟ୍ ରହୁଛି ତୁମେ ଚେଷ୍ଟା କରିବ କଲେଜରେ ସାରିବା, ସେ ଯେଉଁ ସାର୍ ମାନେ ମ୍ୟାମ୍ ମାନେ ପଢ଼ାଉଛନ୍ତି ସେମାନଙ୍କ ପାଖରୁ ଡାଉଟ୍ କ୍ଲିୟରାନ୍ସ କରିବା ପାଇଁ। ମୁଁ ଭାବୁଛି ସେଇଟା ହେଉଛି ବେଷ୍ଟ ହେବ। ତ କାରଣ କୋଚିଂ ବି ନଗଲେ ଚଳିବ, କାରଣ +2 କଳା ହେଉଛି ଏମିତି ଏକ ପାଠ, ଆମର ନୀତିଦିନିଆ ଜୀବନ ସହିତ ସେଇଟା ସାଧାରଣତଃ ଜଡ଼ିତ ଅବସ୍ଥାରେ ଅଛି।
ଆଜ୍ଞା।
ତ ଆଉ ଗୋଟେ ଆମେ ପଚାରିବା ପାଇଁ ଚାହିଁବା ମାନେ ପର୍ସନାଲ୍ ମ୍ୟାଟର୍, ତ ସେଇଟା ହେଉଛି କ'ଣ ନା ଯେତେବେଳେ +2 ସରିଗଲା ତ ଆଇଦର ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିପାରନ୍ତି, କିନ୍ତୁ ମାନେ ଲୋପାମୁଦ୍ରାଙ୍କର ଆଗାମୀ ଲକ୍ଷ୍ୟ କ'ଣ ଯାହାଫଳରେ ସେ ପୁଣି ନେକ୍ସଟ ଗୋଟେ ମାଇଲ ଖୁଣ୍ଟ ପରେ ଆଉ ଗୋଟେ ମାଇଲ ଖୁଣ୍ଟ ଚଢ଼ିବା ପାଇଁ ଯାଉଛନ୍ତି?
ମୋର ଆଗାମୀ ଲକ୍ଷ୍ୟ ହେଉଛି ଗୋଟେ ଶିକ୍ଷକ ହେବାର। ଆଉ ଯେହେତୁ ଶିକ୍ଷକ ପରିବେଶର ସବୁ ମାନେ ଶିକ୍ଷକଙ୍କର ବହୁତ ସମ୍ମାନ ଅଛି, ତେଣୁକରି ନା ମୋର ଛୁଆବେଳୁ ହିଁ ଇଚ୍ଛା ଅଛି ମୁଁ ଗୋଟେ ଭଲ ଶିକ୍ଷକ ହେଇପାରେ, କିଛି ପିଲାଙ୍କୁ ଶିକ୍ଷା ଦେଇପାରେ, ଆଉ ଏହା ହିଁ ମୋର ଲକ୍ଷ୍ୟ ଅଛି ଜୀବନର।
ହଁ, ତ ଦେଖନ୍ତୁ, ଯେମିତି ହେଉଛି ଶିକ୍ଷକ ହେଉଛି ତାଙ୍କର ଲକ୍ଷ୍ୟ। ତ ଯେ ଆଇଦର ସେମାନେ ସିଟି କରିପାରନ୍ତି ନଚେତ୍ ବିଇଡ଼ି କମ୍ପ୍ଲିଟ୍ କରିପାରନ୍ତି, କିନ୍ତୁ ଶିକ୍ଷକଙ୍କ ସମ୍ମାନକୁ ଦେଇ ସେ ଚେଷ୍ଟା କରୁଛନ୍ତି ଶିକ୍ଷକତା। କାହିଁକିନା ଆଜିକାଲି ପିଲାମାନଙ୍କୁ ଯାହାକୁ ବି ଆପଣ ପ୍ରଶ୍ନ କରିବେ, ସମସ୍ତଙ୍କ ମୁହଁରେ either engineer, either doctor, either IAS, OAS officer। କିନ୍ତୁ ସିଏ ପୁରା ଗ୍ରାସରୁଟ୍ ଲେଭେଲରୁ ଚେଷ୍ଟା କରୁଛନ୍ତି କି ପିଲାମାନଙ୍କୁ କେମିତି ବଢ଼ିବା ସହିତ, ନିଜେ ବଢ଼ିବା ସହିତ ଅନ୍ୟମାନଙ୍କୁ ବଢ଼େଇବାର ରାସ୍ତା ବଢ଼ିବେ। ସବୁଠୁ ବେଷ୍ଟ କଥା। ତ ଲାଷ୍ଟ କ୍ୱେଶ୍ଚନ୍ ତାଙ୍କୁ ପଚାରିବା ଯେ ପ୍ରକୃତରେ ଯେଉଁମାନେ ଦେଖିବେ ଯେ +2ରେ ଯେଉଁମାନେ ସାଧାରଣତଃ ପିଲାମାନେ ବହୁତ ମାନେ ଖାମଖିଆଲି କରନ୍ତି ପାଠପଢ଼ାକୁ, ଯେତିକି ସେମାନେ ଦଶମରେ ଗୁରୁତ୍ୱ ଦେଇଥାନ୍ତି, ସେତେ ଯୁକ୍ତ ଦୁଇରେ ପଢ଼ିଲା ବେଳେ ଜମା ବି ଖାମଖିଆଲି ଦିଅନ୍ତି। ସେମାନେ ଭାବନ୍ତି ଏଇଟା ଗୋଟେ ମଜାକ ଟାଇପ୍ର ଜିନିଷ। ସେମାନେ ଭାବନ୍ତି, କେବେ ଭାବନ୍ତିନି, ଏଇଟା ସିରିୟସନେସ୍ ନିଅନ୍ତିନି। କେବଳ ପାଠପଢ଼ା ମାନେ ପାଠପଢ଼ା ନୁହେଁ, ମାନେ ସେମାନଙ୍କର ଗୋଡ଼ ଖସିବାର ଚାନ୍ସେସ୍ ବହୁତ ହେଇଥାଏ। ତ ସେମାନଙ୍କ ପାଇଁ କ'ଣ ରହିବ ଅଭିପ୍ରାୟ? ପ୍ରକୃତରେ ସାମାଜିକ ଦୃଷ୍ଟିକୋଣରୁ ଭୁଲ ରହୁଛି ନା ପ୍ରକୃତରେ ପିଲା ନିଜେ ଚାହୁଁଛନ୍ତି ଭୁଲ ହେବା ପାଇଁ?
ନିଜେ ନ ଚାହିଁଲେ କେଉଁ ପିଲା ବି ଭୁଲ ହେଇପାରିବେନି। ସମାଜ ଯାହା ହେଉନା କାହିଁକି, ତୁମକୁ ଲକ୍ଷ୍ୟ ଏଇଟା ହାସଲ କରିବାର ଅଛି ମାନେ ତୁମେ କରିକି ହିଁ ରହିବ। ସେ ସମାଜର ମାନେ ସମାଜ ହେଉ କି ପରିବାର ହୁଅନ୍ତୁ, ଯେତେ ବି ସମସ୍ୟା ଆସୁନା କାହିଁକି, ତୁମର ଯେତିକି ବି ଲକ୍ଷ୍ୟ ଅଛି ସେଇଟା ହାସଲ କରିବାର ହେଉଛି ପ୍ରଥମ ତୁମର ଲକ୍ଷ୍ୟ ରହିବା ଦରକାର। ତାପରେ ଯେତେ ସମସ୍ୟା ଆସିଲେ ବି ତୁମେ ସମାଧାନ କରିପାରିବ।
ହଁ, ଯେମିତି ସିଏ କହୁଥିଲେ, ଦେଖନ୍ତୁ, ଯୁକ୍ତ ଦୁଇରେ ଆପଣ ଯଦି ପାଠ ପଢ଼ୁଛନ୍ତି ବା ପାଠ ପଢ଼ିବା ପାଇଁ ଯଦି ଆପଣ ଦଶମ ଶ୍ରେଣୀ ପାସ୍ ଆଉଟ୍ ହେଇସାରିଛନ୍ତି ବି ଯୁକ୍ତ ଦୁଇରେ ପଢ଼ିବା ପାଇଁ ଚିନ୍ତିତ ଅଛନ୍ତି, କ'ଣ କରିବା ଦ୍ୱାରା ମୁଁ ମଧ୍ୟ ପାଇପାରିବି ମୋ ସଫଳତା, ମାନେ ମୋର ଯେଉଁ ଲକ୍ଷ୍ୟ ଅଛି ତାକୁ ପାଇପାରିବି, ତ ସବୁଠୁ ବେଷ୍ଟ ହେଉଛି ନିଜର ଯେତିକି ଡେଡିକେସନ୍ ଅଛି, ଯେତିକି ଏକାଗ୍ରତା ପଢ଼ିବା ସହିତ ଅଛି, ଯାହା ବି କିଛି ଅଛି, କିନ୍ତୁ ଆପଣଙ୍କ ଗୋଟିଏ ଗୋଲ୍ ରହିବା ଦରକାର କି ମୁଁ କିପରି ପଢ଼ିପାରିବି। ତ ଶେଷରେ ଏତିକି କହିବୁ, ଲୋପାମୁଦ୍ରାଙ୍କର ଆଗାମୀ ଜୀବନ କେମିତି ଶିକ୍ଷକତା ଜୀବନ ବହୁତ ହି ଭଲରେ ରହୁ, ତାଙ୍କର ଏବଂ ତାଙ୍କ ଜୀବନର ଶୁଭ ମଙ୍ଗଳ କାମନା ସହିତ ଆଶା କରୁଛି ନେକ୍ସଟ ଭିଡ଼ିଓରେ ଆପଣମାନେ ନୂଆ ପିଲାଙ୍କୁ ଦେଖିବେ ଏବଂ ଜାଣିବେ ପ୍ରକୃତରେ ସେମାନଙ୍କର ଅଭିପ୍ରେରଣାର ଦାୟିତ୍ୱ କିଏ ନେଉଥିଲେ, କିପରି ରହୁଥିଲା ତାଙ୍କର ଷ୍ଟ୍ରାଟେଜି। ତ ଯଦି ଭିଡ଼ିଓଟି ପୁଣି ତ ନେକ୍ସଟକୁ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଆପଣ ଅମୃତା ଟ୍ୟୁଟୋରିଆଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ସାଥେ ସାଥେ ସେୟାର କରନ୍ତୁ। Thank you, have a nice day.